ଜିଲ୍ଲାପାଳ ଦେଇପାରିଲେନି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର। ଗରିବ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି, ଏଥିରେ କେନ୍ଦ୍ରର ଭାଗ କେତେ ଏବଂ ରାଜ୍ୟର ଭାଗ କେତେ? ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାର ଜିଲ୍ଲାପାଳ ଜିତେଶ ପାଟିଲଙ୍କୁ ଏହି ପ୍ରଶ୍ନ ପଚାରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ଜିଲ୍ଲାପାଳ ଏହାର ଉତ୍ତର ଠିକ୍ ଭାବେ ଦେଇପାରିନଥିଲେ। ଆଉ ଏହାକୁ ନେଇ ଲୋକଙ୍କ ସାମ୍ନାରେ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି ସୀତାରମଣ। ବିଜେପିର ଲୋକସଭା ପ୍ରଭାସ ଯୋଜନା ଅଭିଯାନର ଏକ ଅଂଶ ଭାବରେ ଗତକାଲି ଜହିରାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସୀତାରମଣ। ଏହି ସମୟରେ କଲେକ୍ଟର ଜିତେଶ ପାଟିଲଙ୍କୁ ଚାଉଳ ଯୋଗାଣ ବ୍ୟବସ୍ଥା ନେଇ ପ୍ରଶ୍ନ ପଚାରିଥିଲେ। ଚାଉଳ ଯୋଗାଣରେ କେନ୍ଦ୍ରର ସିଂହଭାଗ ରହିଛି, ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ କାହିଁକି ନାହିଁ? ସେ କହିଛନ୍ତି, 35 ଟଙ୍କା କିଲୋ ପିଛା ଚାଉଳ ରହିଛି, କେନ୍ଦ୍ର ଦେଉଛି 30 ଟଙ୍କା, ରାଜ୍ୟ ସରକାର 4 ଟଙ୍କା ଦେଉଥିବା ବେଳେ ହିତାଧିକାରୀଙ୍କ ଠାରୁ 1 ଟଙ୍କା ସଂଗ୍ରହ କରାଯାଉଛି। ମାର୍ଚ୍ଚ ଏପ୍ରିଲ 2020 ଠାରୁ କେନ୍ଦ୍ର 30ରୁ 35 ଟଙ୍କା ମୂଲ୍ୟରେ ଚାଉଳ ଯୋଗାଉଛି। ତେଲେଙ୍ଗାନାରେ ପିଡିଏସ୍ ଚାଉଳ ଯୋଗାଯାଉଥିବା ଦୋକାନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବ। ଜିଲ୍ଲାପାଳ ଭାବରେ ଫଟୋ କିଭଳି ରହିବ ତାହା ଜିଲ୍ଲାପାଳ ସୁନିଶ୍ଚିତ କରାଇବେ ବୋଲି ସୀତାରମଣ କହିଛନ୍ତି। ପୂର୍ବରୁ ଅନେକ ଥର ଫଟୋ ହଟାଯାଉଥିବାର ଅଭିଯୋଗ ରହିଛି ବୋଲି ସେ କହିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ହଟିବ ତାହେଲେ ସେ ପୁନର୍ବାର ଏଠାକୁ ଆସିବେ ବୋଲି କହିଛନ୍ତି।